ରାୟଗଡ଼ା ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ହତ୍ୟା ଘଟଣା ସାମ୍ନାକୁ ଆସୁଛି। ଫଳରେ ଆଦିବାସୀ ମହାସଂଘ ପକ୍ଷରୁ ରାୟଗଡ଼ା ଜିଲ୍ଲାବ୍ୟାପୀ 12 ଘଣ୍ଟିଆ ବନ୍ଦ ପାଳନର ମହାପ୍ରଭାବ ଦେଖିବାକୁ ମିଳିଛି। ମୁଖ୍ୟ ସଡ଼କ, ମୁଖ୍ୟ ବଜାର ସମ୍ପୂର୍ଣ୍ଣ ଜନଶୂନ୍ୟ। ପ୍ରତି ଗାଁ ଗହଳିରେ ସମସ୍ତଙ୍କ ସହଯୋଗ, ଭାଇଚାରା ପ୍ରମାଣିତ କରିଦେଇଛି। ସାରା ଜିଲ୍ଲାବାସୀ, ରାୟଗଡ଼ା ସହରରେ ସମସ୍ତ ବୁଦ୍ଧିଜୀବୀ, ରାଜନେତା ସମସ୍ତେ ଏକତ୍ରିତ ହୋଇ ଏହି ବନ୍ଦ ପାଳନକୁ ସମର୍ଥନ ଜଣାଇ ପ୍ରକୃତ ଦୋଷୀକୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର ବୋଲି ନିଜର ମତ ପ୍ରକାଶ କରିଛନ୍ତି। ଆଦିବାସୀ ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପତ୍ର ମାଧ୍ୟମରେ ବିଭିନ୍ନ ସମୟରେ ଗୁହାରି ଜଣାଇଛନ୍ତି। ସିବିଆଇ ଜରିଆରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଇ ହତ୍ୟାରେ ସମ୍ପୃକ୍ତ ଆସାମୀ ବା ହତ୍ୟାକାରୀକୁ ଗିରଫ କରି କଠୋରରୁ କଠୋର ଦଣ୍ଡ ଦେଇ ଭାଗୀରଥୀ ମାଣ୍ଡାଙ୍ଗୀଙ୍କ ପରିବାରକୁ ନ୍ୟାୟ ଦିଆଯାଉ ବୋଲି ଆଦିବାସୀ ସମାଜ ଦାବି କରିଛନ୍ତି।
ଆମର ଏଇ ଯେଉଁ ଧର୍ମଘଟ ହେବାଟା, ଷ୍ଟ୍ରାଇକ୍ କରିବାଟା କାହିଁକି ବୋଇଲେ, ଆମେ ଗୋଟେ ମାସେ ତଳେ ବହୁତ ସଂଖ୍ୟାରେ ଆଦିବାସୀ ଲୋକମାନେ ହେଇକିନା ରାଲି ଗୋଟେ କରିଥିଲୁ। ସେଠି ଆମେ ଚେତେଇଥିଲୁ ଯେ ସରକାରଙ୍କୁ, ଆମକୁ ମାସେ ପରେ ଯଦି ଆପଣ କୌଣସି ପ୍ରକାର ପଦକ୍ଷେପ ନେବ ନାହିଁ ବୋଲେ ଆମେ ଧର୍ମଘଟ କରିବୁ ବୋଲି କୁହା ହେଇଥିଲା। କାହିଁକି ଆମେ କରୁଛୁ? 13 ବର୍ଷ ହେଲା ଯିଏକି ଭାଗୀରଥୀ ମାଣ୍ଡାଙ୍ଗୀ ଏକ୍ସ କାଉନସିଲର ବିଜେଡ଼ି ଆଉ ମନ୍ଦିର ଟ୍ରଷ୍ଟି ମେମ୍ବର ଥିଲେ। ସେଇଠି ଯେଉଁ ଝଗଡ଼ାଝାଟି ହେଇକିନା ଯେଉଁ ଏନ୍ ଭାସ୍କର ରାଓ ଯିଏ ଅଛି, ସେ ତାକୁ ମାରିଦେଲେ। ତାକୁ ଆରେଷ୍ଟ କର ବୋଲିକିରି ଏବେ ପର୍ଯ୍ୟନ୍ତ ଆମେ ଲାଗିଛୁ। 13 ବର୍ଷ ହେଲା ସେ ସବୁ ପାଖରେ ପଇସା ଦେଇକିନା, ସମସ୍ତଙ୍କୁ ପାର୍ଟି ଅଧିକାର, ପଇସା ଅଧିକାର ଦେଖେଇକିନା ସେ ଏବେ ପର୍ଯ୍ୟନ୍ତ ଆମକୁ 13 ବର୍ଷ ପର୍ଯ୍ୟନ୍ତ କୌଣସି ଲୋକ, ଗୋଟେ ଲୋକକୁ ହେଲେ ଆରେଷ୍ଟ କଲା ନାହିଁ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ହେଉଛି ଭାସ୍କର ପକେଟର ଗୋଟେ ସଂସ୍ଥା। ସେଥିପାଇଁ ଏବେ ପର୍ଯ୍ୟନ୍ତ ଭାଗୀରଥୀ ମାଣ୍ଡାଙ୍ଗୀ କେସ୍ରେ ଗୋଟେ ଲୋକକୁ ହେଲେ ଆରେଷ୍ଟ କଲେ ନାହିଁ। ତେଣୁକରି ଆମେ ଯେଉଁ ଧର୍ମଘଟ କରିଛୁ, ଏଇଟା ତ ବୋଧେ କାଲି ଆରମ୍ଭ, କିନ୍ତୁ ଆଉ କିଛି ଦିନ ଗଲା ପରେ ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ପାଳନ କରିବୁ।
ଆଜି ରାୟଗଡ଼ା ଜିଲ୍ଲା 12 ଘଣ୍ଟା ବନ୍ଦ ଡାକରା ଦେଇଛି। କାରଣ ହେଲା, ଏଠାରେ ଭାଗୀରଥୀ ମାଣ୍ଡାଙ୍କ ହତ୍ୟାକାରୀ ଏବଂ ଲକ୍ଷ୍ମୀ ମାଝୀ ହତ୍ୟାକାରୀମାନେ ଖୋଜି ବାହାର କରିବା ପାଇଁ ଆଜି ବନ୍ଦ ଡାକରା ଦେଇଛୁ। ସିଧାସଳଖ ଭାବରେ ଲକ୍ଷ୍ମୀ ମାଝୀ ହତ୍ୟାରେ ସେ ଡାଇରେକ୍ଟର ଜଡ଼ିତ ଅଛନ୍ତି, ତାଙ୍କୁ ତଦନ୍ତ ପରିଷଦ ଗିରଫ କରିବା କଥା କରାଯାଏ ନାହିଁ। ସେହିପରି ଭାବରେ ଭାଗୀରଥୀ ହତ୍ୟାକାରୀ ଏନ୍ ଭାସ୍କର ସିଧାସଳଖ ଜଡ଼ିତ ଅଛନ୍ତି, ତାଙ୍କୁ ସରକାର ଛୁଇଁବାକୁ ଡରୁଛି, ହତ୍ୟାକାରୀକୁ ଘଣ୍ଟ ଗୋଡ଼ଉଛି। ତେଣୁ ଏନ୍ ଭାସ୍କର ଯଦି ଗିରଫ କରିକି ତାକୁ ଯଦି ଜେରା କରାଯିବ, ନିଶ୍ଚିତ ରୂପେ ତାର ବାକି ଜଣକ ଧରା ପଡ଼ିବେ। ଏଥିପାଇଁ ଜିଲ୍ଲା ଆଦିବାସୀ ମହାସଂଘ କ୍ଷୁବ୍ଧ ହୋଇ ଆଜି ରାଜରାସ୍ତା ଓହ୍ଲାଇଛି।
ସ୍ୱର୍ଗତ ଲକ୍ଷ୍ମୀ ମାଝୀଙ୍କର ହତ୍ୟା ହେଇ 16 ଦିନ ହେଲାଣି, ଏବେ ଯାଏଁ କ୍ରାଇମବ୍ରାଞ୍ଚ ହାତ ଖାଲି। ତାର ପ୍ରତିବାଦରେ ଆଜି ରାୟଗଡ଼ା ଜିଲ୍ଲା ବନ୍ଦ ଡାକରା ଦିଆହେଇଛି। ସମସ୍ତେ ଜନସାଧାରଣ ରାୟଗଡ଼ାର ତାଙ୍କ ସହ ଇଚ୍ଛାରେ ବନ୍ଦ କରୁଛନ୍ତି ଏବଂ ଆମମାନଙ୍କୁ ପୁରା ପୂର୍ଣ୍ଣ ସମର୍ଥନ ଦେଉଛନ୍ତି। ଆଜି ଆମେ ତାଙ୍କର ସହଯୋଗରେ, ଯେଉଁ ରାୟଗଡ଼ା ଜନସାଧାରଣଙ୍କର ସହଯୋଗରେ ଆଜି ଆମେ ବନ୍ଦଟା ସଫଳ ଭାବରେ ଆମେ ବନ୍ଦ କରିପାରିଛୁ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।